ଖଇରାରେ ଏଲଭି ପ୍ରସାଦ ଆଇ ହସ୍ପିଟାଲ ଶାଖାର ତୃତୀୟ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା 6/1/2025 ଖଇରା ବ୍ଲକ ଅନ୍ତର୍ଗତ ଖଇରା କଲେଜ ପାର୍ଶ୍ୱରେ ଏଲଭି ପ୍ରସାଦ ଆଇ ହସ୍ପିଟାଲ ଶାଖାର ତୃତୀୟ ବାର୍ଷିକ ଉତ୍ସବ ଉଦ୍ଘାଟନ କରିଥିଲେ ଖଇରା ତହସିଲଦାର, ଆଡିସନାଲ ତହସିଲଦାର ଶ୍ରୀଯୁକ୍ତ ଗଦାଧର ସେଠୀ। ମୁଖ୍ୟ ଅତିଥି ଖଇରା ମେଡିକାଲର ଆୟୁଷ ଡାକ୍ତର ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ, ସମ୍ମାନନୀୟ ଅତିଥି ସମାଜସେବୀ ପ୍ରଶାନ୍ତ କୁମାର ବେହେରା, ଅଧ୍ୟାପକ ଆନନ୍ଦ ଚନ୍ଦ୍ର ନାୟକ ଆଦି ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି, କେକ୍ କାଟି ଠାକୁରଙ୍କ ପାଖରେ ଅନୁଷ୍ଠାନର ଶୁଭକାମନା କରିଥିଲେ। 2 ବର୍ଷରେ 5000 ଚକ୍ଷୁ ରୋଗୀଙ୍କ ମାଗଣା ଚିକିତ୍ସା କରାଯାଇଛି। ଗରିବ ଲୋକମାନେ ମାଗଣା ଚିକିତ୍ସା ସୁବିଧା ପାଇଛନ୍ତି। ଆଜି ମଧ୍ୟ 15 ଜଣ ମାଗଣାରେ ଚକ୍ଷୁ ପରୀକ୍ଷା କରାଇଛନ୍ତି। ଉକ୍ତ ଶାଖାର ଶ୍ରୀ ଚିରଞ୍ଜୀବୀ ଦାସ, ଭିଜନ ଟେକ୍ନିସିଆନ୍ ଓ ଶ୍ରୀ ଉତ୍କଳ ସିଟ୍, ଭିଜନ ସେଣ୍ଟର କୋଅର୍ଡିନେଟର ଭାବରେ ଲୋକମାନଙ୍କର ଚକ୍ଷୁ ଚିକିତ୍ସା ସେବା ଓ ବିଭିନ୍ନ ପ୍ରକାର ଚକ୍ଷୁ ସମସ୍ୟାର ସମାଧାନ କରିଆସୁଛନ୍ତି।
ନମସ୍କାର, ମୁଁ ହେଉଛି ଚିରଞ୍ଜୀବ ଦାସ। ମୁଁ ହେଉଛି ଏଲଭି ପ୍ରସାଦ ଜଣେ ଷ୍ଟାଫ୍ ଅପ୍ଟୋମେଟ୍ରିଷ୍ଟ। ତ ଆମର ଯେ ଏଲଭି ପ୍ରସାଦର ଅଛି, ଭିଜନ ସେଣ୍ଟର ଅଛି ଖଇରାରେ, ବ୍ଲକ ଅଣ୍ଡରରେ। ମୁଁ ସେଇଠି ଭିଜନ ସେଣ୍ଟରରେ କାମ କରୁଛି। ତ ଏଠି ଆମର ବିଭିନ୍ନ ପ୍ରକାର ସେବା ଅଛି। ପ୍ରଥମତଃ ମେନ୍ କଥା ହେଉଛି ଆମର କନସଲଟାଣ୍ଟ ଫିଟା, ଯେଉଁଟା ଚେକଅପ୍ଟା ପୁରା ମାଗଣା ରହୁଛି। ଚେକଅପ୍ ହେଲା ପରେ ଅନଲାଇନ୍ ମାଧ୍ୟମରେ ଡକ୍ଟରମାନଙ୍କ ସହିତ ଆମେ କନସଲ୍ଟ କରି ପେସେଣ୍ଟ ମେଡ଼ିକେସନ୍ ପ୍ରେସକ୍ରାଇବ୍ କରୁଛୁ। ତା ସହିତ ନିଜେ ପାୱାର ଟେଷ୍ଟ କରିକି ମୁଁ ଚଷମା ପେସେଣ୍ଟକୁ ଦିଆଯାଉଛି। ମୋତିଆବିନ୍ଦୁ ଅପରେସନ୍ ମାଗଣାରେ ହେଉଛି, ଯିବା ଆସିବା ଖର୍ଚ୍ଚ ବି ନାହିଁ। ଏ ହେଉଛି ଆମର ସବୁ ଫେସିଲିଟି। Thank you. ଆମ ସାର୍ ଏଠି ଅଛନ୍ତି।
ମୁଁ ଶ୍ରୀ ଗଦାଧର ସେଠୀ, ଆଡ଼ିସନାଲ ତହସିଲଦାର, ଖଇରା।
ଏଠି ଯେଉଁ ଆପଣ ଆସିକି ଉଦ୍ଘାଟନ କଲେ ଯେଉଁ ଏଲଭି ପ୍ରସାଦ ଆଇ ହସ୍ପିଟାଲ, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏ ବିଷୟରେ ଆପଣ କିଛି କୁହନ୍ତୁ।
ଆମର ଏଲଭି ପ୍ରସାଦ ଆଇ ଇନଷ୍ଟିଟ୍ୟୁସନରେ ଖଇରା ଅଞ୍ଚଳରେ ଆଜି ତା'ର ତୃତୀୟ ବାର୍ଷିକ ସେଲିବ୍ରେସନ୍ ଥିଲା। ସେଥିରେ ମୋତେ ଆଜି ଅତିଥି ହିସାବରେ ନିମନ୍ତ୍ରିତ କରିଛନ୍ତି। ମୁଁ ଯାହା ତାଙ୍କର ହିଷ୍ଟ୍ରି ନେଲି, ସେମାନେ ଏଇ 2 ବର୍ଷ ଧରି ବହୁତ ଏଇ ଅଞ୍ଚଳର ଆଖି ସମସ୍ୟା ଥିବା ରୋଗୀମାନଙ୍କୁ ଡକାଇ ତାଙ୍କର ଟ୍ରିଟମେଣ୍ଟ କରିଛନ୍ତି ଏବଂ କିଛି ରେଫରାଲ ସର୍ଭିସ୍ ମଧ୍ୟ ଦେଇଛନ୍ତି। ତେଣୁ ଧୀରେ ଧୀରେ ଏଇଟା ଆୱାରନେସ୍ ଅଧିକା ହେବା ଫଳରେ ବହୁତ ରୋଗୀ ମଧ୍ୟ ଆସିବେ ଏବଂ ଏଠି ଭଲ ସେବା ଯେମିତି ସେମାନେ ପାଇପାରିବେ, ସେଥିପାଇଁ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ସହିତ ଏହି ସଂସ୍ଥାକୁ ଯେମିତି ଆଗକୁ ନିଅନ୍ତୁ ଏବଂ ଆଖି ସମସ୍ୟା ଜନିତ ସମସ୍ତ ରୋଗୀମାନଙ୍କୁ ଭଲ ଚିକିତ୍ସା ଯୋଗାନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍।
ନମସ୍କାର, ମୋ ନାମ ଉତ୍କଳ ସିଟ୍। ମୁଁ ଅଛି ଏଲଭି ପ୍ରସାଦର ଭିଜନ ସେଣ୍ଟର କୋଅର୍ଡ଼ିନେଟର, ପୁରୀ ଡିଷ୍ଟ୍ରିକ୍ଟ, ବାଲେଶ୍ୱର। ତ ଆଜି ଆମର ଏ ଖଇରା ଭିଜନ ସେଣ୍ଟରରେ 3 ବର୍ଷ ଥାର୍ଡ଼ ଆନିଭର୍ସରୀ ପାଳନ ହେଇଛି। ତ ଏଠାରେ ବହୁତ ଚକ୍ଷୁ ନେଇକି ଯାହା ବି ସୁବିଧା ରହୁଛି, ଏମିତି ଆପଣଙ୍କର ସର୍ଜରୀ ବା I test ମାଗଣାରେ ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ନିହାତି ଭିଜନ ସେଣ୍ଟରକୁ ଆସନ୍ତୁ ଆଉ ଆପଣଙ୍କର ଆଖି କରନ୍ତୁ।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।